ଜଗନ୍ନାଥ। ସମୁଦ୍ର ମନ୍ଥନ କ'ଣ ପାଇଁ ହେଇଥିଲା? ଏଇଥିରେ ବହୁମତ ଅମୃତ ପାଇଁ ଯାଉଥିଲେ ବି ପ୍ରକୃତରେ ସମୁଦ୍ର ମନ୍ଥନ ମା ଲକ୍ଷ୍ମୀଙ୍କ ପାଇଁ ହେଇଥିଲା। ଦୁର୍ବାସା ଇନ୍ଦ୍ରଙ୍କୁ ଅଭିଶାପ ଦେଲେ, ତୁମର ଐଶ୍ୱର୍ଯ୍ୟ ନଷ୍ଟ ହେଇଯାଉ। ଦୁର୍ବାସାଙ୍କ ଅଭିଶାପକୁ ସତ୍ୟ କରିବା ପାଇଁ ଲକ୍ଷ୍ମୀ ସମୁଦ୍ର ମଧ୍ୟକୁ ଚାଲିଗଲେ। ଇନ୍ଦ୍ରର ବୈଭବ ନଷ୍ଟ ହେଲା, କିନ୍ତୁ ଲକ୍ଷ୍ମୀଙ୍କ ବିନା ସାରା ସଂସାର ଶ୍ରୀହୀନ ହେଇଗଲା। ସମସ୍ତେ ଦୁଃଖ ପାଇଲେ। ସେତେବେଳେ ଭଗବାନ ଦେବତାଙ୍କୁ କହିଲେ, ସମୁଦ୍ର ମନ୍ଥନ କର, ତେବେ ମା ଲକ୍ଷ୍ମୀ ପ୍ରକଟ ହେବେ ଓ ସଂସାର ସୁଖୀ ହେବ। ଏତେ ବଡ଼ ସମୁଦ୍ରକୁ ମନ୍ଥନ କରିବା ପାଇଁ ଦେବତା ଓ ଅସୁରମାନଙ୍କ ଭିତରେ ସନ୍ଧି କରିବାକୁ ପ୍ରଭୁ କହିଲେ। ଦେବତା ବିଲକୁଲ ରାଜି ହେଲେନି। ଦୈତ୍ୟ ଆମର ବିରୋଧୀ, ସେମାନଙ୍କ ବିଚାର ଅଲଗା, ଆମର ବିଚାରଧାରା ଅଲଗା, ସନ୍ଧି କେମିତି ହେଇପାରିବ? ଭଗବାନ କହିଲେ, ଆର ୟୋପି ସନ୍ଦେହ ସତ୍କାର୍ଯ୍ୟାର୍ଥ ଗୌରବେ। କିଛି ବଡ଼ କାମ କରିବାକୁ ହେଲେ, ସତ୍ତାର ଭୋଗ ପ୍ରାପ୍ତ କରିବାକୁ ହେଲେ ଶତ୍ରୁ ବା ବିରୋଧୀ ସହ ମଧ୍ୟ ମିତ୍ରତା କରିବାକୁ ପଡ଼େ। ଏହା ହିଁ ବୁଦ୍ଧିମାନୀ ବା ରାଜନୀତି। ଗଠବନ୍ଧନ ସରକାରରେ ଯେମିତି ସର୍ତ୍ତାବଳୀ ମାନ ଥାଏ, ସେମିତି ଦୈତ୍ୟ ଦେବତାଙ୍କ ମଧ୍ୟରେ 50-50ର ସର୍ତ୍ତ ଲାଗୁ ହେଲା। ସବୁ ଅଧା ଅଧା ବାଣ୍ଟିବାକୁ ରାଜି ହେଲେ। ସମୁଦ୍ର ମନ୍ଥନ ହେଲା। ଉଚ୍ଚୈଃଶ୍ରବା ଘୋଡ଼ା ଦୈତ୍ୟରାଜା ବଳି ନେଲେ। ଐରାବତ ହସ୍ତୀକୁ ଇନ୍ଦ୍ର ନେଇଗଲେ। ଅପ୍ସରାଗଣ ସାର୍ବଜନୀନ ହେଲେ। ବାରୁଣୀ ମଦିରାକୁ ଦୈତ୍ୟ ନେଇଗଲେ। କୌସ୍ତୁଭମଣି ପ୍ରଭୁ ସ୍ୱୟଂ ଧାରଣ କଲେ। ଶେଷରେ ମା ଲକ୍ଷ୍ମୀ ପ୍ରକଟ ହେଲେ। ଭାଗବତର ଅଷ୍ଟମ ସ୍କନ୍ଧର ଅଷ୍ଟମ ଅଧ୍ୟାୟର ଅଷ୍ଟମ ଶ୍ଲୋକରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଲା। 8 8 8 24 ମାନେ ଚତୁର୍ବିଂଶତ୍ୟକ୍ଷର ଗାୟତ୍ରୀ ହେଉଛନ୍ତି ମା ଭଗବତୀ ମହାଲକ୍ଷ୍ମୀ। ମାଙ୍କର ପ୍ରାକଟ୍ୟରେ ସାରା ସଂସାର ଆନନ୍ଦମୟ ହେଇଗଲା। ଦୈତ୍ୟ ଦେବତା ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କଲେ, ଲକ୍ଷ୍ମୀ କାହାର ଗଳାରେ ବରଣମାଳା ଦେବେ। ସମସ୍ତେ ପଙ୍କ୍ତିବଦ୍ଧ ହେଇ ଠିଆ ହେଲେ। ଲକ୍ଷ୍ମୀ ମାଳା ଧରି ଚାଲିଲେ। ପ୍ରଥମେ ଦୁର୍ବାସା ଥିଲେ। ଲକ୍ଷ୍ମୀ ଭାବିଲେ, ନୋନମ ତପ ନମନୁ ନିର୍ଜୟ, ଇଏ ତପସ୍ୱୀ କିନ୍ତୁ କ୍ରୋଧୀ, କ୍ରୋଧୀଙ୍କ ପାଖକୁ ମୁଁ ଯିବିନି। ଆଗରେ ଶୁକ୍ରାଚାର୍ଯ୍ୟ ଥିଲେ। ଲକ୍ଷ୍ମୀ ଭାବିଲେ, ଜ୍ଞାନମ କ୍ୱଚିତ୍ ତଚ୍ଚାନ ସଙ୍ଗବର୍ଜିତମ୍, ପରମ ଜ୍ଞାନୀ ହେଲେ ବି ଶୁକ୍ରାଚାର୍ଯ୍ୟଙ୍କର ସଙ୍ଗଦୋଷ ଅଛି, ସେ ଦୈତ୍ୟଙ୍କର ଗୁରୁ। ଆଗରେ ଇନ୍ଦ୍ର ଥିଲେ। ଲକ୍ଷ୍ମୀ ଭାବିଲେ, କ୍ୱଚିନ୍ ମାସ୍ତସ୍ୟ ନ କାମ ନିର୍ଜୟ, ଇନ୍ଦ୍ର ସ୍ୱର୍ଗର ସୁନ୍ଦର ରାଜା, ପରାକ୍ରମୀ, କିନ୍ତୁ ଇଏ ବଡ଼ କାମୀ, କାମନାକୁ ଜିତି ନାହାନ୍ତି। ସ୍ୱର୍ଗରେ ହଜାରେ ଅପ୍ସରାଙ୍କୁ ପାଇ ବି ମର୍ତ୍ତ୍ୟ ଲୋକକୁ ଆସି ଅହଲ୍ୟାଙ୍କ ପରି ସ୍ତ୍ରୀଙ୍କୁ ଅପବିତ୍ର କରିଛନ୍ତି। ଆଗରେ ଶଙ୍କର ଥିଲେ। ଲକ୍ଷ୍ମୀ ଭାବିଲେ, ଧର୍ମାତ୍ କ୍ୱଚିତ୍ ତର୍ଜନ ଭୂତ ସୌହୃଦମ୍, ଇଏ ଶଙ୍କର ତ ବହୁତ ଭଲ, ଧାର୍ମିକ, ଚରିତ୍ରବାନ, ଜ୍ଞାନୀ, କାମକୁ ଭସ୍ମ କଲାବାଲା, କିନ୍ତୁ ସବୁ ବିଶେଷତା ଥାଇ ବି ତାଙ୍କ ଭିତରେ ଦୟା ନାହିଁ। ନା ଭୂତ ସୌହୃଦମ୍, ପ୍ରଳୟ କାଳରେ ଶଙ୍କର ନିର୍ଦ୍ଦୟୀ ହେଇ ସାରା ସୃଷ୍ଟିକୁ ନଷ୍ଟ କରିଦିଅନ୍ତି। ଯେତେବେଳେ ସମସ୍ତେ ଲକ୍ଷ୍ମୀଙ୍କୁ ଚାହୁଁଥିଲେ, ଭଗବାନ ନାରାୟଣ ଦୂରକୁ ଯାଇ ଏକ ଗଛ ମୂଳରେ ବସିଥିଲେ। ଏହିସବୁ ଘଟଣାରୁ ନିରପେକ୍ଷ ଥିଲେ। ଲକ୍ଷ୍ମୀ ବିଚାର କଲେ, ଯେଉଁମାନେ ଆଜି ମୋର ଅପେକ୍ଷା କରିଛନ୍ତି, ତାଙ୍କର ଇଚ୍ଛା ପୂରା ହେଲେ କାଲି ସେମାନେ ମୋର ଉପେକ୍ଷା କରିଦେବେ। ଯିଏ ନିରପେକ୍ଷ, ମୁଁ ତାଙ୍କୁ ହିଁ ବରଣ କରିବି। भागती फिरती थी दुनिया जब तलब करते थे हम, जब से नफरत हमने की अनेकों बेताब हैं। ସଂସାରର ଉପେକ୍ଷା କରି ଦେଖ ତ, ସଂସାର ସାରା ବୈଭବ ତୁମର ହେବ। ଅପେକ୍ଷା କଲେ ଦୌଡ଼ିବାକୁ ପଡ଼ିବ। ଲକ୍ଷ୍ମୀ ଦୌଡ଼ି ଯାଇ ନାରାୟଣଙ୍କ ପାଖରେ ପହଞ୍ଚିଲେ। ବପ୍ରି ପରମ ସର୍ବଗୁଣୈରପେକ୍ଷିତମ୍ ରମା ମୁକୁନ୍ଦମ ନିରପେକ୍ଷମ ଇପ୍ସିତମ୍। ଯେଉଁ ସବୁ ଗୁଣ ଲକ୍ଷ୍ମୀଙ୍କୁ ଭଲ ଲାଗେ, ସେ ସବୁ ଗୁଣ ଭଗବାନଙ୍କଠାରେ ଥିଲା। ସର୍ବଗୁଣ ସମ୍ପନ୍ନ ନିରପେକ୍ଷ ନାରାୟଣଙ୍କ ଗଳାରେ ମା ଲକ୍ଷ୍ମୀ ବରଣମାଳା ଦେଲେ। ସବୁ ଦେବତା ପୁଷ୍ପବୃଷ୍ଟି କଲେ। ସମୁଦ୍ର କୂଳରେ ଲକ୍ଷ୍ମୀ ନାରାୟଣଙ୍କର ବିବାହ ସମ୍ପନ୍ନ ହେଲା। ନାରାୟଣ ସେବେଠାରୁ ଲକ୍ଷ୍ମୀକାନ୍ତ ଭାବରେ ପରିଚିତ ହେଲେ। ଏହି ଘଟଣା ପରେ ଅମୃତ ପ୍ରକଟ ହେଲା। ଏହି ଘଟଣାରୁ ଆମେ ଜାଣିବାକୁ ପାଇଲୁ, କ୍ରୋଧୀ, କାମୀ, କୁସଙ୍ଗୀ, ନିର୍ଦ୍ଦୟୀ ଏ ସବୁ ଲକ୍ଷଣଯୁକ୍ତ ଜୀବଙ୍କ ପାଖରୁ ମା ଲକ୍ଷ୍ମୀ ଦୂରେଇ ଯାଆନ୍ତି। ହରି ଶରଣମ୍।